ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ ସମସ୍ତେ ଜାଣନ୍ତି। ପଶୁ ପକ୍ଷୀ ଓ ଏଭଳିକି ବେଳେବେଳେ ମନୁଷ୍ୟକୁ ମଧ୍ୟ ପାଣିର ଅଭାବ ହୋଇଥାଏ ଗ୍ରୀଷ୍ମର ପ୍ରକୋପରେ। ହେଲେ ଏହାର ଓଲଟା ଚିତ୍ର ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଲିଟିସର୍ଗି ପଞ୍ଚାୟତସ୍ଥିତ ଲିଟିସର୍ଗି ଗ୍ରାମ 4 ନମ୍ବର ୱାର୍ଡର ହରିଜନପଡ଼ାରେ। ଏହି ପଡ଼ାରେ ପାଣି କହିଲେ ଏହି ଏକମାତ୍ର ନଳକୂପ ହିଁ ସାହା ଭରସା। ଜଳ ଯୋଗାଣ ବିଭାଗର ପାଣି ପାଇପ୍ ମଧ୍ୟ ସଂଯୋଗ ହୋଇଛି, ହେଲେ ସେହି ପାଇପ୍ଟି ଫାଟି ଯାଇଥିବାରୁ ଲୋକେ ଠିକ୍ ଭାବରେ ପାଣି ପାଇପାରୁନାହାନ୍ତି। ସୂଚନା ଅନୁସାରେ ଏହି ନଳକୂପଟି ଏକ ମାସ ହେଲା କୌଣସି କାରଣରୁ ଖରାପ ହୋଇଯାଇଥିବାରୁ ଏହି ପଡ଼ାର ମହିଳାମାନେ 1 କିଲୋମିଟର ଦୂରରେ ଥିବା ନଳକୂପକୁ ପାଣି ଆଣିବା ପାଇଁ ଯାଉଛନ୍ତି। ବେଳେବେଳେ ପୁରୁଷମାନେ ମଧ୍ୟ ପାଣି ଆଣି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଆଶ୍ଚର୍ଯ୍ୟର କଥା ଏହା କି ଯେ ଏହି ବୋଡେନ ଅଞ୍ଚଳରେ କେଉଁଠି ଅହରହ ପାଣି ବାହାରୁଛି ତ କେଉଁଠି ପାଣିର ଘୋର ସମସ୍ୟା ଦେଖିବାକୁ ମିଳୁଛି। ଏଠି ପ୍ରଶ୍ନ ଉଠୁଛି, ଯଦି ଯେଉଁ ଗ୍ରାମରେ ଗ୍ରାମ ପଞ୍ଚାୟତ ସ୍ଥିତ ପୁଣି ସେହି ଗ୍ରାମରେ ନଳକୂପ ପାଣିର ଅଭାବ ହୁଏ, ତେବେ ଉପାନ୍ତ ଅଞ୍ଚଳରେ ଲୋକଙ୍କ ଦିନ କେମିତି ବିତୁଥିବ? ତେଣୁ ସ୍ଥାନୀୟ ଲୋକେ ବିଭାଗୀୟ ଅଧିକାରୀଙ୍କୁ ଶୀଘ୍ରରୁ ଶୀଘ୍ର ଏ ବିଷୟ ପ୍ରତି ଧ୍ୟାନ ଦେବା ପାଇଁ ଅନୁରୋଧ କରିଛନ୍ତି।
ମୁଇଁ ଲେଡ଼ିସ୍ ଇସାରାମ କହୁଛେ, ଆମେ ହରିଜନ ପଡ଼ାରୁ କହୁଛୁଁ। ଆରୁ ଆମର ଗୋଟେ ପଡ଼ାରେ ଗୋଟେ ନଳକୂଆ ଅଛେ, ଆରୁ ପାଣିର ଟିକେ ଅସୁବିଧା ହଉଛେ। ଆର୍ ଯେତେ ଅସୁବିଧାରେ ଆମେ ପଡ଼ୁଛୁ ଆଜ୍ଞା, ପାଣି ଆମକେ ମାସେ 2 ମାସ ପାଣି ମିଲବାର୍ ନାହିଁ, ସେ ସପ୍ଲି ପାଣି ବି ମିଲବାର୍ ନାହିଁ, ନଳକୂଆ ବି ଆମର ଚଲବାର୍ ନାହିଁ, ଗୋଟେ ନଳକୂଆ ଅଛି। ଆଉ ଯେତେ ଅସୁବିଧା ଆମେ ଚଲୁଛୁ ଆଜ୍ଞା, 1 ମାସ 2 ମାସ ହେଇଗଲା, ଲେଡ଼ିସ୍ ମାନେ ଯାଇକରି ବାହାରୁ ପାଣି ଆଣୁଛନ୍ତି।
ଏ ବିଷୟରେ କାହାକେ ଜଣେଇଛ କାଁ?
କାହାକେ ଆମେ ପଞ୍ଚାୟତ ବି ଜଣାଲୁ ଆଜ୍ଞା, ବ୍ଲକ୍ ବି ଜଣାଲୁ। ବ୍ଲକ୍ ବାଲେ କହିଲେ ଯେ ଆମ ପାଖେ ପାଇପ୍ ନାହିଁ କହିଲେ ସେମାନେ।
ଲିଟିସର୍ଗି ଗ୍ରାମ ପଞ୍ଚାୟତ ଲିଟିସର୍ଗି ଆଜ୍ଞା, ପାଣିର ଖୁବ୍ ଅସୁବିଧା ହେଉଛି ଆମକେ। ନଳକୂଆ ଖରାପ ହେଇଗଲା, କାହାକେ ଡାକିଲେ କେନ୍ ବନେଇ ବି ନି ଦେବାର୍, କିଛି ବି ନି କରବାର୍। କାହିଁ ସେ 2 କିଲୋମିଟରକେ ଆମେ ପାଏନ୍ ଆନି ଯାଉଛୁଁ, ମା' ବହେନ ଭାରି ଅସୁବିଧା ହଉଛେ, ଆରୁ ପାଣିର ଖୁବ୍ କଷ୍ଟ ପଡ଼ୁଛେ।
ମୋର୍ ନାଁ ମିଥୁଲା ବାଗ। ଆମେ ଲିଟିସର୍ଗି ମିଥୁଲା ବାଗ। ଆମ ହରିଜନ ପଡ଼ାରେ ପାଣି ଭାରି ବହୁତ ଅସୁବିଧା ଯେ 1 କିଲୋମିଟରକେ ବି ଆମେ ନଲକୁଆଁ ପାଏନ୍ ଆନି ଯାଉଛୁ। ଛୁଆମାନେ ବି ବନ୍ଧକେ ଗାଧି ଯାଉଛନ୍। ବନ୍ଧକେ ଯିବା ସମୟରେ ବେଲେ କେନ୍ କଥା କେନ୍ ବୁଡ଼ି ଯେ କି ଉପକି ଯେ। ଆମର୍ ପାଣିରେ ପାଖେ ନଲକୁଆଁ ଥିଲା ବେଲେ ଆଜ୍ଞା, ଆମର୍ ଛୁଆମାନେ ଆସିକରି ଟପ୍ ଫପ୍ରେ ବାଲ୍ଟି ଉଲ୍ଟିରେ ସେମାନେ ଗାଧି ପାରବି। 9 ବଜେରେ ସ୍କୁଲ ଯିବା ଲୋକ୍ ଯେ ଏସ୍ତ ଜାଡ଼ ଥଣ୍ଡା ଏ ଯାଇକରି କେନ୍ ଛୁଆ ଯାଇକରି ଚାପି ହେଇକରି ମରିଗଲା ବେଲେ ସେଟା ବି ଦଇଦାରେ ତମେ।
ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।